ମୁଁ କିଭଳିଆ ଲୋକଙ୍କ ସାଙ୍ଗରେ ଡିଲ୍ କଲି ରେ ବାବା! ମୋ ଲୋକ ପୁଣି ମତେ ଖବର ଦେଇଛନ୍ତି ଯେ ଏ କେସ୍କୁ ଛାନଭିନ କରିବା ପାଇଁ ଗଭର୍ଣ୍ଣମେଣ୍ଟ କୁଆଡ଼େ ଦୁଇ ଜଣ ଅଫିସରଙ୍କୁ ଆପଏଣ୍ଟ କରିଛନ୍ତି। कौन है? क्या रे, तुम यहां क्यों चले आई? क्या हुआ? हाँ? हट!
ପରି, କଣ ହେଲା? ଆମ ସମସ୍ତଙ୍କୁ ଏଠିକି କାହିଁକି ଡାକିଲୁ? ଆରେ, ତୋତେ ପୁରା ପଚାରୁଛି, କଣ ପାଇଁ ଡାକିଲୁ?
ମା, ଆପଣମାନେ ଆଗ ସମସ୍ତେ ବସନ୍ତୁ।
କଣ ହେଇଛି ପରି? ଆମ ସମସ୍ତଙ୍କୁ ଏଠିକି କାହିଁକି ଡାକିଲୁ?
ମା, ଆପଣ ସମସ୍ତଙ୍କୁ ଗୋଟେ ଜରୁରୀ କଥା କହିବାର ଥିଲା ବୋଲି ମୁଁ ଏଠି ସମସ୍ତଙ୍କୁ ଡାକିଛି।
ଆକ୍ଚୁଆଲି ମା, ପରି କୁନି ପରି ବିଷୟରେ ସମସ୍ତଙ୍କୁ କିଛି କହିବାକୁ ଚାହୁଁଛନ୍ତି।
ଭାଇ, ଆପଣ ରାଗିବେନି, ସେମିତି କିଛି କଥା ନାହିଁ, ହେଲେ।
ନାଇଁ ନାଇଁ, ମୁଁ ଜମା ବି ରାଗିବିନି। କୁହ, କ'ଣ କହିବା ପାଇଁ ଚାହୁଁଛ?
ଆକ୍ଚୁଆଲି ଭାଇ, ମୋର ସମସ୍ତଙ୍କୁ କହିବା କଥା ହେଲା, ଆମକୁ ଏବେ ଟିକେ ସତର୍କ ହେଇ ରହିବାକୁ ପଡ଼ିବ।
ସତର୍କ? ସତର୍କ ହିଁ ରହିବାକୁ ପଡ଼ିବ? ହେଲେ କାହାଠୁ?
ହଁ ମା, ଆକ୍ଚୁଆଲି କ'ଣ ହେଇଛି ନା,
ହୋଲି ଇଭେଣ୍ଟ ବିଷୟରେ ସେ ମୋଠୁ କିଛି ଇନଫର୍ମେସନ୍ ଚାହୁଁଛନ୍ତି। ଇନଭେଷ୍ଟିଗେସନ୍ ଅଫିସର ମୋଠୁ କି ଇନଫର୍ମେସନ୍ ନେବେ ଆଉ କାହିଁକି ନେବେ? ସତରେ ମୋତେ ବହୁତ ଡର ଲାଗିଲାଣି।
ତାହେଲେ ଏବେ କଣ ହବ?
वो जसपत, तुम्हारा यहाँ क्या काम था? क्यों यहाँ चले आई?
ତମେ କୋଉ କାମକୁ ନୁହଁ। କଥାରେ କହନ୍ତିନି, ତମେ ଜମା ଭିଡ଼କୁ ନୁହଁ। ଭାରି ଜୋରସୋର କହୁଥିଲ ପରା, ମୁଁ ଏକୁ ମାରିବି, ତାକୁ ମାରିବି, ଏସା କରିବି, ସେସା କରିବି, ଆଉ ଦେଖିଲା ବେଳକୁ ସବୁ ଫୁସ୍। ତମର ସବୁ ପ୍ଲାନ୍ ଫୁସ୍। ବେକାରିଆ ଲୋକ କୋଉଠିକାର।
ए, तेरी साहस तो कुछ कम नहीं है। हम्म? तू मुझे क्या बोलता है? ବେକାରିଆ କହୁଛୁ ନା? हाँ, ବେକାରିଆ କହୁଛୁ? तेरी तो।
ଏଇ! ମାରିବୁ, ମାରିବୁ ମତେ? ମାଇଲୁ, ମାଇଲୁ ଦେଖି। ଆରେ, ତୋ ଆଖିକୁ ପୁରା ଓପାଡ଼ି ଆଣିବି। ଚିହ୍ନିଛୁ ନା ମତେ? ମୁଁ ମାଉସୀ ବୁଢ଼ୀ, ଭାରି ଡେଞ୍ଜର।
ଆରେ, ତମର କଣ ହେଇଛି?
ମଲା, ମୋର କାହିଁକି କ'ଣ ହବ ମ? ସେ ଏଲିଏନ୍ ଚାଲି ଯାଉଛି।
क्या?
चला गया माने मेरे को तो
କହିଲେ ପରା ଚାଲି ଯାଉଛି।
ମୁଁ ଯେତେବେଳେ ଆକାଶ ଆଉ ପରୀଙ୍କଠୁ ଏକଥା ଶୁଣିଲି, ଆମେ ସମସ୍ତେ ମିଶି ବହୁତ କାନ୍ଦିଲୁ। ତାପରେ କୁନି ପରୀର ସୁରକ୍ଷା କଥା ଚିନ୍ତା କରି ଆମେ ଏକଥା ଭାବିନେଲୁ ଯେ ନାଇଁ ନାଇଁ ନାଇଁ, ଆମେ ତା ଜୀବନକୁ ବିପଦରେ ପକେଇବାଟା ଆଦୌ ଠିକ ହବନି। ତାର ଏଠୁ ଚାଲିଯିବାଟା ସବୁ ଦୃଷ୍ଟିରୁ ଭଲ ହବ।
जय माँ भैरवी। माँ गो, मेरे साथ इतना प्रॉब्लम एक ही साथ। हे माँ भैरवी, हे माँ भैरवी।
ଏମିତିରେ ବି ଆମ ଘରେ ସମସ୍ୟାର ଅଭାବ ନାହିଁ। ଛୁଆଟା ତା ଗ୍ରହକୁ ଚାଲିଯିବା ପାଇଁ ବାହାରିଛି। ଆଉ କେଇଟା ଦିନ ପରେ କୁନି ପରି ଆମ ସମସ୍ତଙ୍କୁ ଛାଡ଼ି ଚାଲିଯିବ। ୟା ଭିତରେ ପୁଣି କିଏ ପଶିଗଲା? ଆମେ ଏବେ କ'ଣ କରିବା ବୋଲି ଭାବିଛ?
ମା, ଆମକୁ ଲାଗୁଛି ଯେ ସେ ଅଫିସର ଇନଭେଷ୍ଟିଗେଟ୍ କରି କରି ସିଧା ଆସି ଆମ ଘରେ ପହଞ୍ଚାଇପାରେ। ଆମକୁ ଖାଲି ଏତିକି ଏତିକି କରିବାକୁ ପଡ଼ିବ ଯେ କୁନିପରି କଥା ଯେମିତି କାହାରି ମୁହଁରୁ ନ ବାହାରେ।
ଆମେ ସମସ୍ତେ ସିନା ମୁହଁ ବନ୍ଦ ରଖିବା, ହେଲେ ମାଉସୀ ତାଙ୍କ କଥା କ'ଣ କରିବା? ଆରେ ସତ କଥା ତ, ମାଉସୀଙ୍କ କଥା ଆମେ କେହି ବି ଭାବିନଥିଲୁ। ତାହେଲେ ଆମେ ଏବେ କ'ଣ କରିବା? କାହିଁକି ନା କୁନି ପରି ସମସ୍ତଙ୍କ ସାମ୍ନାକୁ ଆସୁ ବୋଲି ମାଉସୀ ନିଶ୍ଚୟ ଚାହିଁବେ।
ଏବେ ମୁଁ କୋଉ କଥା ବୁଝିବି? ସେ ଏଲିୟନ କଥା ବୁଝିବି ନା କୋଲ୍ଡ ଡ୍ରିଙ୍କସ୍?
ତା ମାନେ ଏ ନଟଖଟିଆ ବାବା ବୁଢ଼ା ଏଇ କୋଲ୍ଡ ଡ୍ରିଙ୍କସ୍ ମାମଲାରେ ବି ଅଛି?
नहीं, बात यह है कि मेरा एक फ्रेंड एक कोल्ड ड्रिंक्स ଘଟଣାରେ ଫସି ଯାଇଛି, अब इसीलिए मेरे को वो थोड़ा हेल्प ମାଗିଛି।
ହଇରେ ବାବା ବୁଢ଼ା, ତୁ କ'ଣ ମୋତେ ବୋକି ବୋଲି ଭାବୁଛୁ? ମୁଁ ଠିକ୍ ଜାଣିଛି ଯେ ଏ କୋଲ୍ଡ ଡ୍ରିଙ୍କସ୍ ମାମଲାରେ ତୁ ନିଜେ ଅଛୁ। ମୁଁ ଏବେ ଏଇ କଥାର ଫାଇଦା ଉଠେଇବି। ଭୈରବ ବୁଢ଼ା, ତୁ ଖାଲି ଦେଖ ଆଗକୁ କ'ଣ ସବୁ ହଉଛି।
ଶୁଣ ଶୁଣ ଶୁଣ, ମାଉସୀ ମୁହଁ କେମିତି ବନ୍ଦ ହବ ସେଥିପାଇଁ ମୋ ପାଖରେ ଗୋଟେ ଆଇଡ଼ିଆ ଅଛି।
ଆଇଡ଼ିଆ? କି ଆଇଡ଼ିଆ?
ଶୁଣ, ଆମେ ମାଉସୀକୁ ନିଦ ଔଷଧ ଦେଇ ଦେଇ କିଛି ଦିନ ଶୁଆଇକି ରଖିବା। ସେ ଖାଲି ଖାଇବ ଆଉ ଏକଦମ ବିନ୍ଦାସରେ ଶୋଇବ।
ଚାରୁ, କିଛି ଗୋଟେ କହିବା ଆଗରୁ ତୁ ଚିନ୍ତା କରୁଛୁ? ପାଟିକୁ ଯୋଉଟା ଆସୁଛି ସେଇଟା କହିଯାଉଛୁ। ତୋ ପାଟିକୁ ଟିକେ କଣ୍ଟ୍ରୋଲ କର।
ନା ବାବା ନା, ସେ ମାଉସୀ ବୁଢ଼ୀର ମୁହଁ ବନ୍ଦ ରଖିବା ପାଇଁ ମୁଁ କ'ଣ ଭାବିଛି ଏମାନଙ୍କୁ ଜମା କହିବିନି, ନହେଲେ ଏମାନେ ମୋତେ ପୁଣି ଶୁଣେଇବେ। ନା ନା, ମୁଁ ମୋର ଏବେ ଚୁପ୍ ରହିବି, ଆଉ ସମୟ ଆସିଲେ ମୋର ଯାହା ଆକ୍ସନ୍ ନେବା କଥା ମୁଁ ନେବି।
ଚାରୁ, ତମର କ'ଣ କିଛି କହିବାର ଅଛି?
ନାଇଁ, ମୁଁ କାହିଁ କ'ଣ କହିବି? କିଛି ନାହିଁ, ମୁଁ କିଛି କହୁନି ତ, କିଛି ନାହିଁ। ମୋତେ କ'ଣ ପାଗଳ କୁକୁର କାମୁଡ଼ିଛି ଯେ ମୁଁ ତମକୁ କିଛି କହିବି ଆଉ ତମର ଲମ୍ବା ଲେକ୍ଚର ଶୁଣିବି? ମୁଁ ଯାହା ଭାବିଛି ବାଦଲଙ୍କୁ କହିବି, ଆଉ ମୁଁ ଠିକ୍ ଜାଣିଛି ସେ ମୋ କଥାରେ ନିଶ୍ଚୟ ରାଜି ହେଇଯିବେ। ତାପରେ ଯାହା ଆକ୍ସନ୍ ନେବା କଥା ଆମେ ଦି ଜଣ ଯାକ ମିଶିକି ନେବୁ।
କ'ଣ ଭାବୁଛ ଚାରୁ?
ହଁ, ନାଇଁ, ମୁଁ କାହିଁ କ'ଣ ଭାବିବି, କିଛି ତ ନୁହଁ। ଆଚ୍ଛା ପରି, ମୁଁ ଟିକେ ବାଦଲଙ୍କ ପାଖକୁ ଯାଉଛି, ସିଏ କୁନି ପରି ପାଖରେ ଅଛନ୍ତି। ମୁଁ ବି ଯାଉଛି ଟିକେ ତାଙ୍କ ସାଙ୍ଗରେ ଟାଇମ୍ ପାସ୍ କରିବି। ଆସି ମା, ମୁଁ ଟିକେ ଆସୁଛି।
ଚାରୁ, ମୋତେ କେଜାଣି କାହିଁକି ଲାଗୁଛି ଯେ ଚାରୁଙ୍କ ମୁଣ୍ଡରେ କିଛି ଦୁଷ୍ଟ ବୁଦ୍ଧି ନିଶ୍ଚୟ ପଶିଛି।
ମାରନା ମାରନା, ମୁଁ କରୁଛି କରୁଛି। କୁନି ପରି, କୁନି ପରି, କାଟୁଛି କାଟୁଛି, ପାଣି ନାଇଁ ମାରନା, ଧୀରେ କାଟୁଛି ପାଣି। ଘୋଡ଼ା ଦାନ୍ତ ମାରିବ, ଘୋଡ଼ା ଦାନ୍ତ ମାରିଦବ ନହେଲେ। ଆଉ ହବନି। ଓ ଗୋଡ଼, କୁନି ପରି, ମୋ ଆଣ୍ଠୁ କାଟୁଛି। ପାଣି ପାଣି, କୁନି ପରି, ଘୋଡ଼ା ଘୋଡ଼ା, ପାଣି ପାଣି। ଆଉ ଉଠି ପାରିବିନି, ହାତ ଯୋଡୁଛି। କଣ କହିଲୁ? ମୁଁ ନାଚିବି? କୁନି ପରି, ମତେ ନାଚ ଆସେନି, ବୁଝୁ, ମତେ ନାଚ ଆସେନି। ଗୋଟେ ଗୋଡ଼ରେ ନାଚିବି? ଆସିବନି, ଗୋଟେ ଗୋଡ଼ରେ ନାଚି ଆସିବନି ମତେ। ନାଇଁ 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 ନାଇଁ। ପଡ଼ି ପଡ଼ି କୁନି ପରି, ଦିନା ତା ଦିନ ଦିନା ତା ଦିନ ଦିନା ଦିନ ଦିନା ଦିନ ଦିନା ଦିନ ଦିନା ତା ଦିନ ଦିନା ତା ଦିନ। ଏଗୁଡ଼ି ପରି, ମୋ ହାତ ଜଳୁଛି ତୋତେ, ଆଉ ହବନି। ଏ ଓ କି କଷ୍ଟ! ଆବେ ମୋ ବେଡରୁମ୍ ଏଇଟା, ମୋ ବେଡରୁମ୍। ବଞ୍ଚିଗଲି, ମୁଁ ବଞ୍ଚିଗଲି, ମୁଁ ବଞ୍ଚିଗଲି। ମ୍ୟାଡାମ, ଏତିକିରେ ଟ୍ୟୁସନ ସଇଲା ନା ମୋର ଆଉ ଟ୍ୟୁସନ କରିବ? ଆହୁରି ଅଛି? ଗୀତ ଗାଇବି? ନାଇଁ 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 ନାଇଁ, ମତେ ଗୀତ ଫୀତ କିଛି ଆସେନି। ତତେ କହୁଛି, ଦେଖେ, ବିଶ୍ୱାସ କର, ମତେ ଗୀତ ଫୀତ କିଛି। ଏ ଗାଉଛି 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 ଗାଉଛି। ଏ କୁନି ପରି, ସେ ବାଡ଼ି ଦେଖା ନା, ସେ ବାଡ଼ି ଦେଖି ମତେ ତୁ ଗିରି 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 ବୁଲେଇବୁ ଜାଣୁଛି। ଗାଉଛି ଗାଉଛି, ଏ ଦେଖ ଆସୁନି।
ଦେ ଦେ ଦେ। ଭଲ ପାଏ ମୁଁ ତତେ ଶହେ। କୁନି ପରି।
ତତେ ଦୁଧ ଭାତ ଖୁଆଇ ଦେବି, ନିଦ ଝୁଲଣାରେ ତତେ ଝୁଲେଇ ଦେବି, ଡରିବିନି ଅନ୍ଧାରକୁ, କାନ୍ଦିବିନି ଖେଳିବାକୁ, ମାଗିବିନି ହାତୀ ଛତି ସୁନା ରୂପା ହୀରା ମୋତି, ତୁ ଥିଲେ ଅଛି ମୋର ସାରା ଦୁନିଆ। ତୁ ଶୋଇବୁ ମୁଁ ଗାଇବି, ତୁ ଶୋଇବୁ ମୁଁ ଗାଇବି, ଧୋବାଇଆ ମୋ ମା, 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 ମୋ ମା। ତୁ ଶୋଇବୁ ମୁଁ ଗାଇବି, ତୁ ଶୋଇବୁ ମୁଁ ଗାଇବି, ଧୋବାଇଆ ମୋ ମା, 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 ମୋ ମା।
ମାରେ, ତୋ ସାଙ୍ଗରେ ସମ୍ପର୍କ ଏତେ ଗଭୀର ହେଇଗଲାଣି ଯେ ତତେ ଛାଡ଼ି ମୁଁ ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି।
ତୁ ଯଦି ଚାଲିଯିବୁ ନା, ମୁଁ କେମିତି ବଞ୍ଚିବି କହିଲୁ? ମୁଁ କେମିତି ବଞ୍ଚିବି କହିଲୁ? ଏ ମା, ଏମିତି ହୁଅନ୍ତାନି, ତୁ ମୋ ପାଖରେ ସବୁଦିନ ପାଇଁ ଏଠି ରହିଯାଆନ୍ତୁନି? ରହିଯା ନା ମୋ ପାଖରେ, ତୁ ଯାନି।
ବାଦଲ, ମୋର ତମକୁ ଗୋଟେ ଜରୁରୀ କଥା କହିବାର ଅଛି।
ହଁ, କୁହ।
ବାଦଲ, ମୋତେ ଏମିତି ଲାଗୁଛି ଯେ ଯେଉଁ ଅଫିସରମାନେ ଏଇ କେସ୍କୁ ନେଇ ଛାନବିନ କରୁଛନ୍ତି, ସେମାନେ ହୁଏତ ଆମ ଘରେ ଆସି ପହଞ୍ଚାଇ ପାରନ୍ତି। ଯଦି ବା ଆସିଗଲେ, ତାହେଲେ କୁନିପରି ବିଷୟରେ ଆଉ ତ କେହି ମୁହଁ ଖୋଲିବେନି, କିନ୍ତୁ ସେ ମାଉସୀ ବୁଢ଼ୀ ନିଶ୍ଚୟ ସବୁ କଥା କହିଦେବ। ହଁ।
ସେଟା ତ ସତ କଥା।
ତାହେଲେ କ'ଣ ଆମେ ସେ ମାଉସୀର ମୁହଁ ବନ୍ଦ କରିପାରିବାନି?